Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। OSSSC forest guard, RI, ଅମିନ ଯେକୌଣସି ଏକ୍ଜାମ୍ ପାଇଁ ତୁମେ ପଢ଼ୁଛ, ଯେଉଁଟା OSSSC ଅଣ୍ଡରରେ ଆସୁଛି, ତା ପାଇଁ ଆମର ମ୍ୟାଥ୍ କ୍ଲାସ୍ କଣ୍ଟିନ୍ୟୁ ରହିଛି। ଅଲରେଡ଼ି 6ଟା କ୍ଲାସ୍ ଆମର ସରିଲାଣି, ଯେଉଁଥିରେ ଆମେ ନମ୍ବର ସିଷ୍ଟମକୁ କମ୍ପ୍ଲିଟ୍ କରିଦେଇଛେ। 6ଟି କ୍ଲାସ୍ରେ ମୁଁ ପୁରା କମ୍ପ୍ଲିଟ୍ ନମ୍ବର ସିଷ୍ଟମ୍ ପଢ଼େଇଛି, କାରଣ ନମ୍ବର ସିଷ୍ଟମଟା ଟିକେ ବଡ଼ ବିଷୟ ଥିଲା, ସେଥିପାଇଁ ପୁରା ବେସିକ୍ରୁ ହାଇ ଲେବୁଲ୍ ମୁଁ ନେଇକି ଯାଇଛି, ଯେମିତି ସବୁ ପିଲା ପଢ଼ିପାରିବେ। ତେଣୁ ଯେଉଁମାନେ ବି ଦେଖିନ, ଥରେ ସେଇ କ୍ଲାସ୍ ଗୁଡ଼ିକ ଦେଖ, ତୁମେମାନେ ଜାଣିପାରିବ ଯେ କେଉଁ ଭଳିଆ କ୍ୱାଲିଟି କଣ୍ଟେଣ୍ଟ ସେଇଥିରେ ଦିଆଯାଇଛି। ଆଜି ଆମେ HCF ଆଉ LCMକୁ ପୁରା ବେସିକ୍ରୁ ପଢ଼ିବା, ଯେମିତି ସବୁ ପିଲା ବୁଝିପାରିବେ। ଯେମିତି ବେସିକ୍ରୁ ମୁଁ ନମ୍ବର ସିଷ୍ଟମ୍ ପଢ଼େଇଥିଲି, ସେମିତି ପୁରା ବେସିକ୍ରୁ ହିଁ ପଢ଼େଇବି। HCF କହିଲେ କ'ଣ, LCF କହିଲେ କ'ଣ, କେମିତି ତାକୁ ଫାଇଣ୍ଡ ଆଉଟ୍ କରିବା, ତା ସହିତ ଆମେ ବହୁତ କୋଶ୍ଚିନ୍ କରିବା। ଏ ଗୋଟେ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ କରିବାକୁ ଚାହିଁବି, କଭର୍ କରିବାକୁ। ଯଦି ବି ନହେଲା, ଆମେ ଆଉ ଗୋଟେ ଭିଡ଼ିଓ ୟା ପାଇଁ ନେଇପାରିବା। କିଛି ବି ଆମର ବ୍ୟସ୍ତ ହେବାର ଦରକାର ନାହିଁ, କାରଣ ଆମ ପାଖେ ସଫିସିଏଣ୍ଟ ଟାଇମ୍ ଅଛି। ତେଣୁ ସବୁ ଟାଇପ୍ କଭର୍ କରିବା ଆମେ। ତୁମେ ୟା ପରେ ଦେଖିବ, ଯାଇକି ନିଜେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବ, ତୁମର ସବୁ କୋଶ୍ଚିନ୍ ଦେଖିବ ଅଟୋମେଟିକାଲି ହିଁ ହେଇଯିବ। ବୁଝିପାରିଲ? ତେଣୁ ସବୁ ଟାଇପ୍ ମୁଁ ଏଥିରେ କଭର୍ କରିବାକୁ ଚେଷ୍ଟା କରିବି। ଆଉ ଯେଉଁମାନେ ବି ଟପିକ୍ ୱାଇଜ୍ ଭିଡ଼ିଓ ସଲ୍ୟୁସନ୍ ପାଇବା ପାଇଁ ଚାହୁଁଛ, ଟପିକ୍ ୱାଇଜ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, ତୁମେମାନେ ଏଇ ପେଡ଼୍ ବ୍ୟାଚ୍ରେ ମୋର ଜଏନ୍ ହେଇପାରିବ। ଗୋଟେ ପେଡ଼୍ ବ୍ୟାଚ୍ ଅଛି OSSSC forest guard exam ପାଇଁ। ତେଣୁ ସେଇଥିରେ କ'ଣ ହେଉଛି ନା, ଡେଲି ତୁମକୁ ଷ୍ଟଡି ଟାର୍ଗେଟ୍ ମିଳୁଛି, ତୁମେ କମ୍ୟୁନିଟିକୁ ଯାଇକି ଦେଖିପାରିବ, ଅଲ୍ ସବଜେକ୍ଟର ପ୍ରାକ୍ଟିସ୍ କୋଶ୍ଚିନ୍ ମିଳୁଛି, ତା ସହିତ ମ୍ୟାଥର ଟପିକ୍ ୱାଇଜ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଭିଡ଼ିଓ ସଲ୍ୟୁସନ୍ ସେଇଥିରେ ଆଭେଲେବୁଲ୍ ରହୁଛି। ବୁଝିପାରିଲ? ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ମୁଁ କ'ଣ କରୁଛି ନା, ଫାଷ୍ଟ PDF ଦେଇଦେଉଛି, ତାପରେ ତାର ଭିଡ଼ିଓ ସଲ୍ୟୁସନ୍, ଅର୍ଥାତ ତୁମେ ସଲ୍ଭ କରିବ, ଯାହା ବି ତୁମର ଡାଉଟ୍ ହେଲା ତୁମେ ଡାଇରେକ୍ଟ ଭିଡ଼ିଓ ସଲ୍ୟୁସନ୍ ଦେଖିପାରିବ, ଯାହାଫଳରେ ସବୁ ଡାଉଟ୍ ତୁମର କ୍ଲିୟର ହେଇଯିବ। ତା ସହିତ ହିଷ୍ଟ୍ରି, ପଲିଟି, ଷ୍ଟାଟିକ୍ ଜିକେର କଲରଫୁଲ୍ ହ୍ୟାଣ୍ଡ ରିଟେନ୍ ନୋଟ୍ସ ରହିଛି ଏବଂ 10ଟା ମକ୍ ଟେଷ୍ଟ। ଆମର ଯେତେବେଳେ ସିଲାବସ୍ ଆସିବ, ସେଇ ଯେଉଁ ଏକ୍ଜାମ୍ ପାଟର୍ନ ଅନୁଯାୟୀ ପୁରା 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ତୁମକୁ ମଧ୍ୟ ମିଳିବ। ତେଣୁ ମାତ୍ର 70 ଟଙ୍କା, 69 ରୁପିଜ୍ ମାତ୍ର। ବୁଝିପାରିଲ? ତେଣୁ ଏଇ ବ୍ୟାଚ୍ଟା ପାଖାପାଖି 3ରୁ 4 ମାସ ଚାଲିବ, ଯେପର୍ଯ୍ୟନ୍ତ ଆମର ଏକ୍ଜାମ୍ ହେଇନି। ତେଣୁ ଏକ୍ଜାମ୍ ହେବା ପାଇଁ ତ ନିଶ୍ଚୟ ଆମକୁ 3ରୁ 4 ମାସ ଲାଗିବ ନା, ଅର୍ଥାତ୍ ଦିନକୁ ତୁମକୁ ଟଙ୍କାଟେ ବି ପଡ଼ୁନି, କାରଣ 3-4 ମାସ ହେଇଗଲା, 90ରୁ 120 ଦିନ ପାଖାପାଖି ହେଲାଣି। ତେଣୁ ଦିନକୁ ଟଙ୍କାଟେ ବି ତୁମର ପଡ଼ୁନାହିଁ। ତେଣୁ ସେଇ ଅନୁସାରେ ନିଜେ ଭାବିପାରୁଥିବ, ମାତ୍ର ଦିନକୁ ଟଙ୍କାଟେ ଖର୍ଚ୍ଚ କରିକି ଏତେ ସାରା ତୁମେ ଯଦି କଣ୍ଟେଣ୍ଟ ପାଇପାରୁଛ, ତାହେଲେ ୟାଠୁ ଆଉ ହେଲ୍ପଫୁଲ୍ କ'ଣ ହେଇପାରିବ? ସେଥିପାଇଁ ତୁମକୁ କଣ୍ଟାକ୍ଟ କରିବାକୁ ପଡ଼ିବ। ଏଇ ନମ୍ବରରେ ତୁମେ ହ୍ୱାଟ୍ସଆପ୍ ମେସେଜ୍ କରିବ, ତାପରେ ମୁଁ ତୁମକୁ ପେମେଣ୍ଟ ଲିଙ୍କ୍ ଦେବି। ଅଲରେଡ଼ି ବ୍ୟାଚ୍ ଷ୍ଟାର୍ଟ ହେଲାଣି ପିଲାମାନେ, ଅଲରେଡ଼ି 4 ଦିନ ଆମର ସରିସାରିଲାଣି। ବୁଝିପାରିଲ? ତେଣୁ ସେଇ ବ୍ୟାଚ୍ରେ ତୁମେ ଜଏନ୍ ହେଇପାରିବ। ତାହେଲେ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଫାଷ୍ଟ ଆମେ ଦେଖିବା HCF ଆଉ LCM କହିଲେ କ'ଣ। HCF, ଆଉ ଗୋଟେ ଆମର ରହୁଛି କ'ଣ ନା LCM, LCM। ବୁଝିପାରିଲ? ତାହେଲେ ୟାର ଫୁଲ୍ ଫର୍ମ କ'ଣ ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ। HCF କହିଲେ କ'ଣ ନା ହାଇଏଷ୍ଟ କମନ୍, ହାଇଏଷ୍ଟ କମନ୍। ବୁଝିପାରିଲ? HCF କ'ଣ କହିଲେ କ'ଣ ନା, HCF କହିଲେ ଦେଖ, HCF ର ଫୁଲ୍ ଫର୍ମ କ'ଣ ନା, HCF ର ଫୁଲ୍ ଫର୍ମ ହେଲା ହାଇଏଷ୍ଟ କମନ୍ ଫ୍ୟାକ୍ଟର, ଫ୍ୟାକ୍ଟର କହିଲେ ଗୁଣନୀୟକ। LCM ର ଫୁଲ୍ ଫର୍ମ ହେଲା କ'ଣ, LCM ନା ଲୋଏଷ୍ଟ କମନ୍ ମଲ୍ଟିପୁଲ୍, ମଲ୍ଟିପୁଲ୍ କହିଲେ ଗୁଣିତକ। ତାହେଲେ ଗୁଣନୀୟକ ଆଉ ଗୁଣିତକ ଭିତରେ ମୁଁ ତୁମକୁ ନମ୍ବର ସିଷ୍ଟମରେ ପୁରା ଡିଟେଲ ବୁଝେଇ ଦେଇଥିଲି। ତାହେଲେ ଏଠି ଦେଖ ହାଇଏଷ୍ଟ ଆସୁଛି ଆଉ କମନ୍ ଫ୍ୟାକ୍ଟର, ଅର୍ଥାତ ଯେତକ କମନ୍ ଫ୍ୟାକ୍ଟର ରହୁଛି ତା ଭିତରୁ ଯେଉଁଟା ହାଇଏଷ୍ଟ ହେବ, ଯେଉଁଟା ବଡ଼ ହେବ, ସେଇଟାକୁ ହିଁ ଆମେ କହିବା HCF। ସେମିତି ଲୋଏଷ୍ଟ କମନ୍ ମଲ୍ଟିପୁଲ୍, ଅର୍ଥାତ କମନ୍ ମଲ୍ଟିପୁଲ୍ ଭିତରୁ ଯେଉଁଟା ରହୁଛି, ସାଧାରଣ ଗୁଣିତକ ଭିତରୁ, ତା ଭିତରୁ ଯେଉଁଟା ଲୋଏଷ୍ଟ ହେବ ସେଇଟାକୁ ଆମେ କହିବା LCM। ତାହେଲେ ଏଇ ଦୁଇଟାର ଅର୍ଥ କ'ଣ ଆମେ ଫାଷ୍ଟ ବୁଝିବା। ତାହେଲେ ଦେଖ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା ପାଇଁ ଚେଷ୍ଟା କରୁଛି। ଆମେ ମନେକର ଏକ୍ଜାମ୍ପଲ୍ ନେବା 12 ଆଉ 18ର ଆମକୁ HCF କାଢ଼ିବାକୁ ପଡ଼ିବ। HCF ମାନେ କ'ଣ? ଆମର ଏଇଥିରେ ଆସିବ କ'ଣ, F ରୁ ତୁମେ ମନେ ରଖିବ, F ରେ ଆସିବ ଫ୍ୟାକ୍ଟର। ଫ୍ୟାକ୍ଟର ମାନେ କ'ଣ ନା ଗୁଣନୀୟକ। ତାମାନେ ଆମେ 12ର ଗୁଣନୀୟକ କାଢ଼ିବା। 12ର ଗୁଣନୀୟକ କିଏ ନା 1 ହେବ, 2 ହେବ। ଗୁଣନୀୟକ କ'ଣ ନା ଯୋଉ ଯୋଉ ପଣିକାରେ 12 ରହିବ ସେଇଟାକୁ ଆମେ କହିବା କ'ଣ ନା 12 ଗୁଣନୀୟକ। 1 ପଣିକାରେ ଅଛି, 2 ପଣିକାରେ ଅଛି, 3 ପଣିକାରେ ଅଛି, 4 ପଣିକାରେ ଅଛି, 6 ପଣିକାରେ ଅଛି, ଆଉ 12 ପଣିକାରେ ଅଛି। ତେଣୁ 12ର ଗୁଣନୀୟକ ହେଇଗଲା 1, 2, 3, 4, 6, 12। ସେମିତି ଆମେ କାଢ଼ିବା 18ର ଗୁଣନୀୟକ। 18 1 ରହିବ, 2 ରହିବ, 3 ରହିବ, 4ରେ ନାହିଁ, 5ରେ ନାହିଁ, 6ରେ ଅଛି, ଆଉ 9ରେ ଅଛି, ଆଉ କେଉଁଥିରେ ଅଛି ନା ନିଜେ 18 ପଣିକାରେ ଅଛି। ତାହେଲେ ଦେଖିଲ, ବର୍ତ୍ତମାନ ତ ଆମେ ଗୁଣନୀୟକ କାଢ଼ିଦେଲେ। ତାହେଲେ HCF ର ଫୁଲ୍ ଫର୍ମଟା ଆମର କ'ଣ ଥିଲା ନା ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତାହେଲେ ବର୍ତ୍ତମାନ ଆମେ କମନ୍ ଫ୍ୟାକ୍ଟର ଦେଖିବା। ତାହେଲେ କମନ୍ କିଏ? ଏଠି ଦେଖ 1 1 କମନ୍ ରହୁଛି, 2 2 କମନ୍ ରହୁଛି, ଆଉ କିଏ ନା 3 3 କମନ୍ ରହୁଛି, ଆଉ କିଏ ନା 6 ବି ଦେଖ କମନ୍ ରହୁଛି। ବୁଝିପାରିଲ? ତେଣୁ ଉଭୟରେ ଯେଉଁଟା କମନ୍ ଆମେ ତାକୁ ଦେଖିଦେଲେ। ବୁଝିପାରିଲ? ତାହେଲେ ଏଇତକ ରହିଗଲା କମନ୍। ତାହେଲେ ଆଙ୍କ ଭିତରୁ ପୁଣି ଯେଉଁଟା ବଡ଼ ହାଇଏଷ୍ଟ କମନ୍ ଫ୍ୟାକ୍ଟର, କମନ୍ ଫ୍ୟାକ୍ଟର ଆମେ ବାହାର କରିଦେଲେ, ତା ଭିତରୁ ପୁଣି ହାଏଷ୍ଟ ଯେଉଁଟା। ତାହେଲେ କମନ୍ ଫ୍ୟାକ୍ଟର ଆମର କିଏ ରହିଲା କି ନା 1 ରହିଲା, 2 ରହିଲା, 3 ରହିଲା, 6 ରହିଲା। ତାହେଲେ ତାଙ୍କ ଭିତରୁ ବଡ଼ କିଏ? 6 ହେଇଗଲା ବଡ଼। ତାମାନେ 12 ଆଉ 18ର ଆମର ହାଇଏଷ୍ଟ କମନ୍ ଫ୍ୟାକ୍ଟର କିଏ ହେଇଗଲା ନା ଏଚ୍ ହେଇ 6 ହେଇଗଲା। ତାମାନେ 12 ଆଉ 18ର HCF ଯଦି ଆମକୁ ପଚାରିବ, ଆମେ କେତେ କହିବା? 6 କହିବା। ଆଶା କରୁଛି ସମସ୍ତେ ବୁଝିପାରିଥିବ। ବର୍ତ୍ତମାନ ସେଇ ସେମ୍ ଏକ୍ଜାମ୍ପଲଟା ଆମେ ଦେଖିବା। ଆମେ ମନେକର ନେଇଯିବା 6 ଆଉ 8ର LCM ଆମକୁ କାଢ଼ିବାର ଅଛି। ବର୍ତ୍ତମାନ ଆମେ କ'ଣ କାଢ଼ିବା ନା LCM। ତାହେଲେ ଏମ୍ରୁ ଆମର କ'ଣ ଆସିବ ନା ମଲ୍ଟିପୁଲ୍। ମଲ୍ଟିପୁଲ୍ ମାନେ ଗୁଣିତକ। ତାମାନେ 6ର ଗୁଣିତକ କାଢ଼ିବା। ଗୁଣିତକ ମାନେ କ'ଣ ନା 6କ ପଣିକିଆରେ ଯୋରା ଯୋରା ଅଛି। ତାମାନେ 6 ରହିବ, 12 ରହିବ, 6 ତିରି 18 ରହିବ, 6 ଚଉ 24 ରହିବ, 6 ପଞ୍ଚା 30 ରହିବ, 6 ଷୋ 36 ରହିବ, 6 ସତା 42 ରହିବ, 6 ଅଷ୍ଟା 48 ରହିବ। ଏଭଳି ଏମିତି ଚାଲିବ। ସେମିତି ବର୍ତ୍ତମାନ 8ର ଆମେ ଦେଖିବା। ତାହେଲେ 8ରେ କିଏ ରହିବ ନା 8 ରହିବ। 8 ଦୁଣେ 16, 8 ତିରି 24, 8 ପଞ୍ଚା 8 ତିରି 24। ତାପରେ ଆସିବ କିଏ ନା 8 ଚଉ 32, 8 ପଞ୍ଚା 40, 8 ଷୋ 48। ଏଇଭଳି ଆମର ଚାଲିବ। ତାହେଲେ ବର୍ତ୍ତମାନ ଏଇଗୁଡ଼ିକ ଆମେ ମଲ୍ଟିପୁଲ୍ କାଢ଼ିଦେଲେ। ତାହେଲେ ମଲ୍ଟିପୁଲ୍ ଭିତରେ ପୁଣି ଆମକୁ ଦେଖିବାକୁ କ'ଣ କ'ଣ ପଡ଼ିବ ନା କମନ୍ ମଲ୍ଟିପୁଲ୍ କେଉଁଟା। ତାହେଲେ କମନ୍ ମଲ୍ଟିପୁଲ୍ କହିଲ ଦେଖିବା କେଉଁଟା ନା ଦେଖ, 24 ଆମର ଗୋଟେ କମନ୍ ମଲ୍ଟିପୁଲ୍ ରହୁଛି। ସେମିତି ଆମର ଆଉ କିଏ କମନ୍ ମଲ୍ଟିପୁଲ୍ ରହୁଛି ନା 48 ଗୋଟେ କମନ୍ ମଲ୍ଟିପୁଲ୍ ରହୁଛି। ତାହେଲେ ଆଗକୁ ବି ସେମିତି ବଢ଼ି ବଢ଼ି ଯିବ, କମନ୍ ମଲ୍ଟିପୁଲ୍ ଆସିବ। ତାହେଲେ ପୁଣି କମନ୍ ମଲ୍ଟିପୁଲ୍ଟା ଆମେ କାଢ଼ିଦେଲେ, ତାଙ୍କ ଭିତରେ ଯିଏ ଲୋଏଷ୍ଟ, ବୁଝିପାରିଲ? ଲୋଏଷ୍ଟ କିଏ ନା 24 48 ସବୁଠାରୁ ସାନ ଯିଏ। ତାହେଲେ ସବୁଠାରୁ ସାନ କିଏ ହେଇଗଲା? 24 ହେଇଗଲା। ଅର୍ଥାତ 8 ଆଉ 6ର ଲସାଗୁ ଆମର କିଏ ହେଇଯିବ ନା 8 ଆଉ 6ର ଲସାଗୁ ମାନେ LCM। LCMଟାକୁ ଆମେ ଲସାଗୁ କୁହନ୍ତି ଓଡ଼ିଆରେ, ଆଉ HCFଟାକୁ ଆମେ ଗସାଗୁ କୁହନ୍ତି। ତାହେଲେ 6 8ର LCM ଆମର କେତେ ହେଇଗଲା? 24 ହେଇଯିବ ଆମର ରାଇଟ୍ ଆନ୍ସର୍। ଆଶା କରୁଛି ତମେ ଦୁଇଟାଙ୍କ ଭିତରେ ନର୍ମାଲ କନସେପ୍ଟ ଯେଉଁଟା ସେଇତକ ତମେ ବୁଝିପାରିଥିବ। ତାହେଲେ ଆମେ ତ ଏମିତି କରିବାନି। ଆମେ କ'ଣ କରିବା ନା HCF ଆଉ LCM ଭିତରେ ସବୁଠାରୁ ବିଶ୍ୱସନୀୟ ଉପାୟ ଆଉ ସବୁଠାରୁ ସହଜରେ ଆମେ ଯେଉଁଟା କାଢ଼ିପାରିବା, ସେଇ ମେଥଡ଼ଟାକୁ ବର୍ତ୍ତମାନ ଶିଖିବା। ମନେକର ଆମକୁ 12 ଆଉ 18ର ଆମକୁ HCF କାଢ଼ିବାର ଅଛି, ଗସାଗୁ କାଢ଼ିବାର ଅଛି। ତାହେଲେ ଆମେ କ'ଣ କରିବା ନା ଏଇଭଳିଆ ତମେ ଦେବ, ଦେଖିବ ଯେଉଁଟା ଉଭୟରେ କମନ୍ ରହୁଛି। ଉଭୟରେ କେଉଁଟା ନା 2 ଦ୍ୱାରା ଏଟା ବିଭାଜ୍ୟ। ଆମେ ବିଭାଜ୍ୟତା ସୂତ୍ର ତମ ନମ୍ବର ସିଷ୍ଟମରେ ପଢ଼େଇଛି, ତେଣୁ ଆରାମସେ ତମେ କରିପାରିବ। ତାହେଲେ 2 ଷୋ 12, 2 ନୂଆ 18। ବର୍ତ୍ତମାନ 6 ଆଉ 9 କେଉଁଥିରେ ଯିବ ନା 3ରେ ଯିବ। 3 ଦୁଣେ 6, 3 ତିରି 9। ବୁଝିପାରିଲ? ବର୍ତ୍ତମାନ ଦୁଇଟା ଯାକ ଗଲେ ହିଁ ଆମେ କେବଳ ପକେଇ ପାରିବା। ତାହେଲେ ଏଠି ଆଉ କିଛି ପଡ଼ିପାରିବ ନାହିଁ, କାରଣ 2 ଆଉ 3 ଉଭୟ ଜଣକ ଦ୍ୱାରା ବିଭାଜ୍ୟ ହେଉନାହାନ୍ତି। ଉଭୟ ବିଭାଜ୍ୟ ହେଉଥିଲେ ଆମେ ଯାଇକି ପକେଇବା। ତାହେଲେ HCFରେ କେଉଁ ଦୁଇ ଜଣ ଆଇଲେ ଭାରି ନା ଏଇ ଦୁଇ ଜଣ ଆସିଲେ ଭାରି। ତାହେଲେ ଏଇ ଦୁଇ ଜଣଙ୍କୁ ତମେ ଗୁଣନ କରିଦେବ, 2 ଗୁଣନ 3, 2 ତିରି 6। ବୁଝିପାରିଲ? ଯଦି ଆମକୁ LCM ପଚାରିବ, ସେଇ 12 ଆଉ 18ର LCM ପଚାରିଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ ନା LCMରେ ଆମର ସବୁ ଗୁଡ଼ିକ ଆସିବ, 2 ଗୁଣନ 3 ପୁଣି 2 ଗୁଣନ 3, ଅର୍ଥାତ 2 ତିରି 6, ଦୁଣେ 12 ତିରି 36 ହେଇଯାଇଥାନ୍ତା ଆମର LCM। ବୁଝିପାରିଲ? LCMରେ ଆମର ସବୁତକ ଆସିବ। ମୁଁ ରେଡ୍ ମାର୍କ କରିଦେଉଛି, LCM ଆମର ରେଡ୍ ରହିଲା, ରେଡ୍ ଆମର ସବୁତକ ଆସିବ। କିନ୍ତୁ HCFରେ ଆମର କେବଳ କେଉଁତକ ଆସିବ ନା HCFରେ କେବଳ ଏଇତକ ଆସିବ ଯେଉଁତକ ବ୍ଲାକ୍ ଅଛି, ଅର୍ଥାତ 2 ଆଉ 3। HCFରେ କେବଳ ଏଇତକ ଆସିବ, ଆଉ LCMରେ ଆମର ସବୁତକ ଆସିବ, ମାନେ ଏଇ ଉପରୁ ଆରମ୍ଭ କରିକି ଏଇ ତଳ ପର୍ଯ୍ୟନ୍ତ। ତାହେଲେ ଆଶା କରୁଛି ତମେମାନେ ବୁଝିପାରିଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍, ମନେକର ଆମକୁ 40 ଆଉ 48ର ଗସାଗୁ ବାହାର କରିବାର ଅଛି, ଅର୍ଥାତ HCF କାଢ଼ିବାର ଅଛି, ତା ସହିତ ଆମକୁ LCM ମଧ୍ୟ କାଢ଼ିବାର ଅଛି। ତାହେଲେ ଆମେ କ'ଣ କରିବା ନା ପ୍ରଥମ ସୋପାନ ଯେଉଁଟା ଉଭୟରେ କଟୁଥିବ ସେଇଟାକୁ ଆମେ ନେବା। ତାହେଲେ ଦେଖ, ଏଟା 8ରେ ଡାଇରେକ୍ଟ କଟୁଛି, ଯେଉଁଟା ବଡ଼ ସେଇଟାକୁ ନେଇଯିବ, ଆହୁରି ସହଜ ହେଇଯିବ। ତାହେଲେ 8 ପଞ୍ଚା 40, 8 48। ତାହେଲେ ଆଉ ତ ଏଇଟା କଟିବନି, 5 ଆଉ 6 କେଉଁଠି କଟିବନି। ତାମାନେ HCF କେବଳ ହେଇଗଲା କେତେ ନା କେବଳ 8 ହେଇଗଲା। କିନ୍ତୁ LCMରେ ଆମର କ'ଣ ଯିବ? ସବୁତକ ଯିବ, ମାନେ 8 ଗୁଣନ 5 ଗୁଣନ 6, ତାମାନେ 8 ପଞ୍ଚା 40 ଗୁଣନ 6, ତାହେଲେ 6 ଚଉ 24, 240 ହେଇଯିବ LCM। ତାହେଲେ ଆଶା କରୁଛି ତମେମାନେ LCM ଆଉ HCFର ବେସିକ୍ କନସେପ୍ଟ ତମେମାନେ ବୁଝିପାରିଥିବ ଏବଂ କରିପାରିବ। ନେକ୍ସଟ ଦେଖ, ଆମେ ଯିବା। ତାହେଲେ ଏଠି ସେ କହିଛି, ଦେଖ, ପ୍ରଥମ କୋଶ୍ଚିନ୍ ଏଠି ସେ କହିଛି ନା ରିଡ୍ୟୁସ୍ କର। ରିଡ୍ୟୁସ୍ କର ମାନେ ତାକୁ ଆମେ ଲଘିଷ୍ଠ ଆକାରରେ ଲେଖିବା। କେଉଁଟା? 391 ଆଉ 667କୁ। ଯେତେବେଳେ ବି ତୁମକୁ ସେ ଲଘିଷ୍ଠ ଆକାରରେ ଲେଖିବା ପାଇଁ କହିବ, ଲୋଏଷ୍ଟ ଟର୍ମରେ ଲେଖିବା ପାଇଁ କହିବ, ତମେ ସବୁବେଳେ ଗସାଗୁଟାକୁ ବାହାର କରିବ। ମନେକର ଆମକୁ ଅଛି 40 ବାଇ 48, ଯେଉଁଟା ଏଇନା ଆମେ ଏକ୍ଜାମ୍ପଲ୍ ନେବେ। ଆମେ ଏଟାକୁ ସେ କହିଲା ରିଡ୍ୟୁସ୍ କର, ମାନେ ଲଘିଷ୍ଠ ଆକାରରେ ଲେଖ, ଯେଉଁଟାକୁ ଆମେ ଆଉ ହରିପାରିବା ନାହିଁ। ତାହେଲେ 40 48ର ଗସାଗୁରେ ସବୁବେଳେ ହରିବ। 40 ଆମେ ଗସାଗୁ ଏଇନା ଟିକେ ପୂର୍ବରୁ ବାହାର କରିଥିଲେ 8, 40 ହରଣ 8। ଏଠି ଆମେ କରିଦେଲେ 48 ହରଣ 8। ତାହେଲେ 40ରେ 8 ହେଲେ 5, 48ରେ 8 ହେଲେ କେତେ ନା 6।
5/6ଟାକୁ ଆମେ ତ ଆଉ ଛୋଟ କରିପାରିବାନି। ତାହେଲେ ୟାର ରିଡ୍ୟୁସ୍ ଫର୍ମାଟଟା କେତେ ହେଇଗଲା? 5/6। ତାହେଲେ ସବୁବେଳେ ଆମେ କ'ଣ କରିବା ନା ଗସାଗୁରେ ହରିବା। ତାହେଲେ ଏଠି ସେମିତି ଆମକୁ ଯେଉଁ କୋଶ୍ଚିନ୍ଟା ଦେଇଛି 391/667, ତାହେଲେ ୟାର ଆମେ କ'ଣ କରିବା ନା HCF କାଢ଼ିବା। 391, 667। ତାହେଲେ ୟାର ଯେତେବେଳେ ତୁମେ LCM HCF ମାନେ ଗସାଗୁ ଆମେ କାଢ଼ିବା, ତାହେଲେ ଏଠି ଏଟା କେବଳ 23 ଦ୍ୱାରା ହିଁ କଟିବ, ଆଉ କାହା ଦ୍ୱାରା କଟିପାରିବ ନାହିଁ ତା ପୂର୍ବରୁ। ତେଣୁ ଯେହେତୁ 23 ଦ୍ୱାରା କଟିବ, ଦେଖୁନ 23 କେ 23 ବଳିଲା ଆମର କେତେ ନା ବଳିଲା ଆମର କେତେ ନା 39ରୁ 23 ଗଲା ଆମର 16, 161, 23 ସତା 161, ବୁଝିପାରିଲ? ଏଠି ସେମିତି ଆମେ ଯଦି କରିବା 23 ଦୁଣେ 46, 46 ହେଲେ 20, 207 ହେଇଗଲା। ତାହେଲେ 23 ନୂଆ 207, ତାହେଲେ 17 ଆଉ 29 ହେଉଛି କେବଳ 23 ଦ୍ୱାରା। ଅର୍ଥାତ ଆମେ ଏଇଟାକୁ 23 ଦ୍ୱାରା ହିଁ ହରିପାରିବା। 391କୁ ଆମେ ଯେତେବେଳେ 23ରେ ହରିବା ତାହେଲେ 17 ହେଇଯିବ, 667କୁ ଯେତେବେଳେ 23ରେ ହରିବା ତାହେଲେ 29 ହେଇଯିବ। ତେଣୁ 17/29 ହିଁ ହେଇଯିବ ଆମର ରାଇଟ୍ ଆନ୍ସର୍। ତାହେଲେ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯେଉଁଠି ବି ଏଭଳିଆ କୋଶ୍ଚିନ୍ ଆମର ଦେବ ରିଡ୍ୟୁସ୍ କରିବା ପାଇଁ ତୁମେ କ'ଣ କରିବ ନା ତା ଗସାଗୁରେ ହିଁ ହରିବ, ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଦେଖ ଆମର ପଳେଇ ଆସିଲା କ'ଣ ନା ଆମେ ତ ନର୍ମାଲ ସଂଖ୍ୟାମାନଙ୍କର ଦେଖିଦେଲେ, ଯଦି ଆମକୁ ପଚାରିଥିବ ଭଗ୍ନାଂଶମାନଙ୍କର HCF ଆଉ LCM, ସବୁବେଳେ ମନେ ରଖିବ ଯେତେବେଳେ ଭଗ୍ନାଂଶମାନଙ୍କର ମନେକର HCF ପଚାରିଛି, ତାହେଲେ ତୁମେ କ'ଣ କରିବ ନା ଲବମାନଙ୍କର, ଲବ ମାନେ ନ୍ୟୁମେରିଟର, ଉପର ଗୁଡ଼ାକୁ କୁହାଯାଏ ନ୍ୟୁମେରିଟର, ତଳ ଗୁଡ଼ାକୁ କୁହାଯାଏ ଡିନୋମିନେଟର, ବୁଝିପାରିଲ? ତେଣୁ ଲବମାନଙ୍କର HCF, ଆମକୁ HCF ପଚାରିଛି, ତାହେଲେ ଲବମାନଙ୍କର HCF ନେବ ଡିଭାଇଡେଡ଼ ବାଇ ହରମାନଙ୍କର LCM ନେବ, ବୁଝିପାରିଲ? କିନ୍ତୁ ଯେତେବେଳେ LCM ପଚାରିଥିବ, LCM ପଚାରିଥିଲେ ଲବମାନଙ୍କର ଆମେ କ'ଣ ନେବା ନା ଲବମାନଙ୍କର LCM ନେଇଯିବା, ଆଉ ହରମାନଙ୍କର କ'ଣ ନେବା ନା ହରମାନଙ୍କର ଆମେ HCF ନେବା। ଯେଉଁଟା ଆମକୁ ପଚାରିଥିବ ଲବମାନଙ୍କର ସେଇଟା ନେବ। HCF ପଚାରିଲା ବେଳୁ ଆମେ ଲବମାନଙ୍କର HCF ନେଲେ, LCM ପଚାରିଲା ବେଳୁ ଆମେ ଲବମାନଙ୍କର LCM ନେଲେ, ଆଉ ଉପରେ ଯେଉଁଟା ନେବ ତଳେ ତା ଓଲଟାଟା। ତାହେଲେ ଫାଷ୍ଟ ଏଇମାନଙ୍କର ଆମେ 2 8 16 10 ଅଛି, ତାହେଲେ ଆମକୁ ଫାଷ୍ଟ HCF କାଢ଼ିବାକୁ ପଡ଼ିବ। 2 8 16 10। ତୁମକୁ ଆଉ ଗୋଟେ ଟ୍ରିକ୍ କହୁଛି, 2 8 16 10 ଏଇମାନଙ୍କ ଭିତରୁ ତୁମେ ଯେତେବେଳେ ବି HCF କାଢ଼ିବ ସବୁବେଳେ ମନେ ରଖିବ HCFଟା ଆମର ସବୁଠାରୁ ଛୋଟ ସଂଖ୍ୟା ହୁଏ କିମ୍ବା ସବୁଠାରୁ ଛୋଟ ସଂଖ୍ୟା ଏମାନଙ୍କ ଭିତରେ କିଏ ନା ସବୁଠାରୁ ଛୋଟ ସଂଖ୍ୟା 2 ଏଇଟା ହେବ କିମ୍ବା ତାଠୁ ସାନ ହେବ। କେବେ ବି ସବୁଠାରୁ ଛୋଟ ସଂଖ୍ୟାଠୁ HCFଟା କେବେ ବି ବଡ଼ ହେବ ନାହିଁ, ଅର୍ଥାତ ଏମାନଙ୍କର ଗସାଗୁଟା କେବେ ବି 2ଠୁ ଅଧିକ ହେବନି, 2 କିମ୍ବା ତାଠୁ ସାନ ହେବ। ତାହେଲେ 2 ହେବ କି ନାହିଁ ଆମେ କେମିତି ଜାଣିବା ନା 2ଟା ଯଦି ସବୁଥିରେ ହରି ହେଇପାରୁଥିବ, 8ରେ 2 ହରି ହେଇପାରୁଛି, 16ରେ ବି ହରି ହେଇପାରୁଛି, 10ରେ ବି ହରି ହେଇପାରୁଛି, ତେଣୁ ଆମର HCF ହେଇଗଲା 2, ବୁଝିପାରିଲ? ତାହେଲେ ଉପରେ ଆମେ HCF ଏମାନଙ୍କର ନେଇଗଲେ। ବର୍ତ୍ତମାନ ତଳରେ ଆମେ LCM ନେବା। ତାହେଲେ LCM ଆମର କିଏ ଅଛି ନା 3 9 81 27। ସେମିତି LCM କ୍ଷେତ୍ରରେ ସବୁବେଳେ ମନେ ରଖିବ ବଡ଼ ସଂଖ୍ୟାଟା ହିଁ ଆମର LCM ହେବ, ନହେଲେ ନାହିଁ ତାଠୁ ଅଧିକ ହେବ। ତାହେଲେ ବଡ଼ ସଂଖ୍ୟାଟା ହେବ କି ନାହିଁ ଆମେ କେମିତି ଜାଣିବା ନା 81ରେ ଆମେ 3 ହରିବା ଦେଖିବାକୁ ହେଉଛି କି ନାହିଁ। ଯଦି 81ରେ 3 ହରି ହେଇଗଲା ତାମାନେ ଜାଣିବ 81ରେ 3 କଟିଯାଉଛି, 81ରେ 9 ବି କଟିଯାଉଛି, 27 ବି କଟିଯାଉଛି, ତାମାନେ LCM ହେଇଯିବ 81, ବୁଝିପାରିଲ? ବଡ଼ ସଂଖ୍ୟାଟା ସବୁବେଳେ LCM ହେବ, ନହେଲେ ନାହିଁ ତାଠୁ ବଡ଼ ହେବ। ଯଦି 81ଟା ଏମାନଙ୍କ ସହିତ କଟି ନଥାନ୍ତା ତାହେଲେ ଆମେ ତାର ଦ୍ୱିଗୁଣା କରିଥାନ୍ତେ, ତିନି ଗୁଣା କରିଥାନ୍ତେ, ଏଇଭଳିଆ ଆମେ ଚେକ୍ କରିଥାନ୍ତେ। ତାହେଲେ ଆମର ଏମାନଙ୍କର HCF ବାହାରି ପଡ଼ିଲା କେତେ ନା 2/81, 2/81 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍ ଏମାନଙ୍କର HCF। ବର୍ତ୍ତମାନ LCM କାଢ଼ିବା। ତାହେଲେ LCM ଦେଖ 2 ଅଛି, 8 ଅଛି, 16 ଅଛି, 10 ଅଛି। ତାହେଲେ ଲବମାନଙ୍କର ଆମେ କାଢ଼ିବା କ'ଣ LCM ବର୍ତ୍ତମାନ କାଢ଼ିବା। ତାହେଲେ ମୁଁ ତୁମକୁ କହିଥିଲି ବଡ଼ ସଂଖ୍ୟାଟା ଦେଖିବ, ବଡ଼ ସଂଖ୍ୟାଟା ଏଥିରେ କଟୁଛି, 8ରେ ବି କଟୁଛି, କିନ୍ତୁ 10ରେ କଟୁନାହିଁ, ବୁଝିପାରିଲ? ତାହେଲେ ବଡ଼ ସଂଖ୍ୟାର ଆମେ ଗୁଣନୀୟକ ନେବା, ମାନେ 16 ଦୁଣେ ଆମେ କେତେ ନେବା 32, 32ଟା ଆମର 2ରେ କଟିବ, 8ରେ କଟିବ, କିନ୍ତୁ 10ରେ କଟିବନି। ତାପରେ ନେବା 16 ତିରି 48, 48ଟା ଆମର 2ରେ କଟିବ, 8ରେ କଟିବ, କିନ୍ତୁ 10ରେ କଟିବନି। ତାପରେ ନେବା 16 ଚଉ 64, 64ଟା ବି ଆମର 10ରେ କଟିବନି। ତାପରେ 16 ପଞ୍ଚା 80, 80ଟା ଦେଖ 2ରେ କଟିବ, 8ରେ କଟିବ, 16ରେ କଟିବ, 10ରେ କଟିବ। ତାମାନେ ଆମର LCM ହେଇଗଲା 80। ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଯେତେବେଳେ ବି LCM କାଢ଼ିବ ତୁମେ ବଡ଼ ସଂଖ୍ୟାଟାକୁ ଦେଖିବ, ବଡ଼ ସଂଖ୍ୟା ଯଦି ସବୁଗୁଡ଼ାକ ସହିତ ବିଭାଜିତ ହେଇଗଲା ସେଇଟା ହେଇଯିବ, ଯଦି ନହେଲା ତାହେଲେ ତୁମେ ତାର ଦ୍ୱିଗୁଣା ତିନିଗୁଣା ଏମିତି ନେଇକି ଚେକ୍ କରିବ। ତାହେଲେ ଏମାନଙ୍କର ଉପର ଗୁଡ଼ାକର LCM ହେଇଗଲା କେତେ ନା 80। ତଳ ଗୁଡ଼ାକର ଆମେ HCF ଦେଖିବା। HCF ଦେଖିଲା ବେଳକୁ ତୁମେ ସବୁବେଳେ ଛୋଟଟାକୁ ଦେଖିବ, ଛୋଟଟା ଆମର 3 9 ଦ୍ୱାରା ହେଉଛି, 81 ଦ୍ୱାରା ହେଉଛି, 27 ଦ୍ୱାରା ବି ହେଉଛି। ତାହେଲେ 80/3 ହେଇଯିବ ଏମାନଙ୍କର LCM, ବୁଝିପାରିଲ? ଆଶା କରୁଛି ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତାହେଲେ ଭଗ୍ନାଂଶମାନଙ୍କର ବି ଆମେ ଜାଣିଦେଲେ। ନେକ୍ସଟ ଦେଖ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍। ଆଉ ଗୋଟେ ଟାଇପ୍ ସେ କ'ଣ କହିଲା ନା two numbers are in the ratio 3:4। ଏଇଭଳିଆ କ୍ୱେଶ୍ଚିନ୍ OSSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଛି, ତେଣୁ ତମେମାନେ ଟିକେ ଭଲସେ ଏଇ କ୍ୱେଶ୍ଚିନ୍ଟାକୁ ବୁଝ। ତାଙ୍କର କ'ଣ ଦେଲା ନମ୍ବର ଦୁଇଟା ଆମର ଦେଇଦେଲା 3:4, ଆଉ ତାଙ୍କର LCM ଦେଇଦେଇଛି କେତେ ନା 84। ତାହେଲେ ମନେକର ଗୋଟେ ନମ୍ବର ଆମେ ନେଇଯିବା 3x, ଆଉ ଗୋଟେ ନମ୍ବର ନେଇଯିବା ଆମେ 4x। ତାହେଲେ ଆମେ LCM କାଢ଼ିବା। ତାହେଲେ ଏଠି ପହିଲା ଆମର କମନ୍ ଯେଉଁଟା ଆସେ ସେଇଟା ଲାଗେ। ତାହେଲେ ଏକ୍ସ ଆମର ରହିଗଲା, ତାହେଲେ ଏଠି ରହିଲା 3, ଏଠି ରହିଲା 4। ତାହେଲେ ଆମର LCMରେ କ'ଣ ହୁଏ ନା ସବୁତକ ଗୁଣି ହେଇଯାଏ। ତାମାନେ 4 3 12 ଗୁଣନ ଏକ୍ସ, ତାହେଲେ 12x ଆମର ହେଇଗଲା LCM। କିନ୍ତୁ ପ୍ରକୃତରେ ଆମକୁ LCM କେତେ ଦେଇଛି ନା 84 LCM ଦେଇଛି ନା ନାହିଁ? ତାହେଲେ ଖାଲି ଏକ୍ସଟା କେତେ ହେଇଯିବ ନା 84 ହରଣ 12। ତାହେଲେ 84ରେ 12 ହରିଦେଲେ 12 ସତା 84। ତାହେଲେ ଆମର ଏକ୍ସର ମୂଲ୍ୟ ବାହାରି ପଡ଼ିଲା 7। ଯଦି ଏକ୍ସର ମୂଲ୍ୟ ବାହାରିଲେ ପଡ଼ିଲା 7, ତାହେଲେ ଗୋଟେ ନମ୍ବର ଆମେ ନେଇଥିଲେ କେତେ ନା 3x, ତାମାନେ 7 3 21। ଆର ନମ୍ବରଟା କେତେ ହେବ ନା 4x, ମାନେ 7 ଚଉ 28। ତାହେଲେ 21 ଆଉ 28 ହେଇଯିବ ଆମର କ'ଣ ନା ଦୁଇଟା ଯାକ ନମ୍ବର। ଆଶା କରୁଛି ତୁମେମାନେ ବୁଝିପାରୁଥିବ। ସେମାନଙ୍କର ରେସିଓ ଦେଇଥିଲା, ଗୋଟାକୁ ଆମେ 3x ନେଲେ, ଗୋଟାକୁ 4x ନେଲେ, LCM କାଢ଼ିଲେ। LCMରେ ସବୁବେଳେ କମନ୍ଟା ଆସେ, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ତେଣୁ ଏକ୍ସ ଆଣିଲେ। ତାହେଲେ ଏଠି ରହିଲା ଆଉ 3, ଏଠି ରହିଲା 4, ଲସାଗୁ ହେଲା 4 3 12 ଗୁଣନ ଏକ୍ସ 12 ଏକ୍ସ, କିନ୍ତୁ ପ୍ରକୃତରେ ଦେଇଛି 84, ଏକ୍ସର ମୂଲ୍ୟ ପଡ଼ିଲା 4। ତାହେଲେ ଗୋଟେ ନମ୍ବର 3x ଥିଲା, ତେଣୁ 7 3 21, ଏଟା ହେଇଗଲା 7 ଚଉ 28। ତାହେଲେ ନେକ୍ସଟ କୋଶ୍ଚିନ୍ ବର୍ତ୍ତମାନ ଦେଖିବା। ନେକ୍ସଟ ଦେଖ କୋଶ୍ଚିନ୍ କ'ଣ ଦେଇଛି। ତାହେଲେ କୋଶ୍ଚିନ୍ କହିଛି find the greatest possible length which can be used to measure exactly the length 4 meter 95 centimeter ଆଉ 9 meter 16 9 meter ଆଉ ଗୋଟେ ହେଲା 16 meter 65 centimeter। ବୁଝିପାରିଲ? ତିନିଟା ଦେଇଛି। ଗୋଟେ ଦେଇଛି ଆମକୁ 4 meter 95 centimeter। ଏଇ ସବୁଗୁଡ଼ାକୁ ଆମେ ସେମିରେ କରିନେବା, ତାମାନେ ଏଟା ହେଇଗଲା 495 ସେମି। ତାପରେ ଗୋଟେ ଦେଇଛି 9 ମିଟର, 9 ମିଟର ମାନେ କେତେ ହେଇଯିବ ନା 900 ସେମି। ବୁଝିପାରିଲ? ଆଉ ଗୋଟେ ଦେଇଛି 16 ମିଟର 65 ସେମି, 16 ମିଟର 65 ସେମି, ତାମାନେ ଏଟା କେତେ ହେଇଗଲା ନା 1665 ସେମି। ବୁଝିପାରିଲ? ସବୁଗୁଡ଼ାକୁ ଆମେ ସେମି ଗୋଟେ ଏକକରେ କରିଦେଲେ। ତାହେଲେ ବର୍ତ୍ତମାନ ସେ କହିଛି ଗ୍ରେଟେଷ୍ଟ ପସିବୁଲ୍ ଲେନ୍ଥ। ଯୋଉଠି ବି ଗ୍ରେଟେଷ୍ଟ ତମର ଆସିବ, ଗ୍ରେଟେଷ୍ଟ ଆସିଲା ମାନେ ତମେ ଜାଣିବ ସେଠି ସେ ତମକୁ HCF ପଚାରିଛି। ଗ୍ରେଟେଷ୍ଟ ମାନେ ବଡ଼, ବଡ଼ ଆମର କୋଉଥିରେ ଆସେ ନା ଗସାଗୁରେ ଆସେ। ତାମାନେ ଆମକୁ HCF କାଢ଼ିବାକୁ ପଡ଼ିବ କାହାର? 495, 900 ଆଉ 1665। ତାହେଲେ HCF ବର୍ତ୍ତମାନ ଆମେ କାଢ଼ିବା। ଗୋଟେ ରହିଲା ଆମର କେତେ ନା 495, ଆଉ ଗୋଟେ ଆମର କେତେ ରହିଲା ନା 900, ଆଉ ଗୋଟେ ଆମର କେତେ ରହିଲା ନା 1665 ରହିଲା। ତାହେଲେ ଏଇଟା ବର୍ତ୍ତମାନ ଆମେ ହରିବା। ତାହେଲେ କୋଉଥିରେ ଆମର ହରିବ? ଦେଖ 5ରେ କଟୁଛି, ତାହେଲେ 5ରେ କାଟ, 5 ନୂଆ 45, 5 ନୂଆ 45, 4 45, 5 ନୂଆ 45, 99 ହେଇଗଲା। ଏଠି ଯଦି ଆମେ 5ରେ କାଟିବା କେତେ ହେବ ନା 5 କେ 5, 4 40, 5 ଅଷ୍ଟା 40, 5 0 0, 180 ହେଇଗଲା। ଏଠି ଯଦି ଆମେ 5 ଧରିବା, 5 3 15, 1 16, 5 3 15, 1 15, 5 3 15, 333। ବର୍ତ୍ତମାନ ଦେଖ ଏଟା କୋଉଥିରେ କଟିବ ନା ଦେଖ ଏଟା 9ରେ କଟିବ। 9ରେ କାଟିଲେ 11 ହେଇଯାଉଛି, 9ରେ କାଟିଲେ 20 ହେଇଯିବ, 9ରେ କାଟିଲେ 9, 9ରେ କାଟିଲେ କେତେ ନା 9 3 27, ବଳିଲା କେତେ 6 63, 63 ହେଲେ 9 ସତା 63, 37 ହେଇଗଲା। ତାହେଲେ ଆମର କ'ଣ ରହିଲା ନା 9 ଆଉ 5 ରହିଲା, ଏଗୁଡ଼ିକ ତ ଆଉ କଟିବନି। ତେଣୁ HCFରେ ଆମର କେବଳ କିଏ ରହିଲା ନା 9 ଗୁଣନ 5, 9 ଗୁଣନ 5 ମାନେ 45। ତାହେଲେ 45 କ'ଣ ନା 45 ସେମି। ଅର୍ଥାତ 45 ସେମିର ବାଡ଼ି ଯଦି ଆମେ ଗୋଟେ ପାଖରେ ଆମ ପାଖରେ ଥିବ, ତାହେଲେ ଆମେ ଏଇଗୁଡ଼ିକୁ ସମ୍ପୂର୍ଣ୍ଣ ମାତ୍ରାରେ ମାପି ପାରିବା। ତାହେଲେ ବୁଝିପାରିଲ କୋଶ୍ଚିନ୍ଟା? ଯେତେବେଳେ ବି ତମେ ଦେଖିବ ପ୍ରଶ୍ନରେ ଏଇଭଳିଆ ଦେଇଛି ଗ୍ରେଟେଷ୍ଟ ପସିବୁଲ୍, ତମେ କ'ଣ କରିବ ନା HCF କାଢ଼ିବ। ଆଶା କରୁଛି ଏଇ ଟାଇପ୍ଟା ତମେମାନେ ବୁଝିପାରିଥିବ। ନେକ୍ସଟ ଟାଇପ୍ ଦେଖ, ଇମ୍ପୋର୍ଟାଣ୍ଟ ଟାଇପ୍ ଆମର କୋଶ୍ଚିନ୍ ବାରମ୍ବାର ପରୀକ୍ଷାରେ ଆସେ। ସେ କହୁଛି ଦୁଇଟା ନମ୍ବର ଅଛି ଆମର, ଗୋଟେ 1657 ଆଉ ଗୋଟେ ନମ୍ବର ଅଛି 2037, 37। ସେ କହୁଛି ଏମିତି ଗୋଟେ ଆମର ବଡ଼ ସଂଖ୍ୟା ଆମେ ବାଛିବା, ସେଇ ବଡ଼ ସଂଖ୍ୟାକୁ ଯେତେବେଳେ ଏଇମାନଙ୍କ ଦ୍ୱାରା ଆମେ ହରିବା, ମନେକର ବଡ଼ ସଂଖ୍ୟାଟା ହେଇଗଲା ଏକ୍ସ, ଯେତେବେଳେ ଏଇମାନଙ୍କ ଦ୍ୱାରା ଆମେ ଏକ୍ସଟାକୁ ହରିବା, ଏଠି ଆସିବ ଆମର ରିମାଇଣ୍ଡର ମାନେ ଭାଗଶେଷ କେତେ 6, ଏଠି ଆସିବ କେତେ ଭାଗଶେଷ 5। ତାହେଲେ ଆମକୁ ଏଇ ଯେଉଁ ଏକ୍ସଟା କାଢ଼ିବାର ଅଛି। ତାହେଲେ ଏଇ ଯେଉଁ ଏକ୍ସଟା କେମିତି ବାହାରିବ? ତାହେଲେ ଏଇ ଯେଉଁ ଏକ୍ସଟା ବାହାରିବା ପାଇଁ ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଆସିବ, ତମେମାନେ ସବୁବେଳେ ମନେ ରଖିବ କ'ଣ କରିବ ନା ମାନେ କ'ଣ କରିବ ନା ଏଇ ଯେଉଁ ନମ୍ବରଟା ଥିବ ଆଉ ଯେଉଁ ରିମାଇଣ୍ଡର ଥିବ ତାଙ୍କର ତମେ ସବୁବେଳେ ଫେଡ଼ାଣ ଫଳ ନେଇଯିବ। ଅର୍ଥାତ 1657 ଅଛି, ସେଇଥିରୁ ଆମେ ଫେଡ଼ିଦେବା କେତେ 6। ତାହେଲେ 1657ରୁ ଆମେ ଯଦି 6 ଫେଡ଼ିବା ତାହେଲେ ଆମର ହେବ କେତେ ନା 1651। ତାପରେ ଆମର କେତେ ଥିଲା ନା 2037 ମାନେ 2037। ତାହେଲେ ସେଥିରୁ ଆମେ କେତେ ଫେଡ଼ିବା? ତାର ଯେଉଁ ରିମାଇଣ୍ଡରଟା ମାନେ 5, ତାହେଲେ 5 ଫେଡ଼ିଲେ କେତେ ହେବ ନା 2032। ତାହେଲେ ଏଇ ଦୁଇଟାର ଆମେ କ'ଣ କରିବା ନା ଆମକୁ ଗ୍ରେଟେଷ୍ଟ ନମ୍ବର ପଚାରିଛି, ଗ୍ରେଟେଷ୍ଟ ନମ୍ବର ମାନେ ଆମେ HCF କାଢ଼ିବା। ଅର୍ଥାତ 1651 ଆଉ ତାପରେ ରହିଲା କେତେ ନା 2032। ତାହେଲେ ଏଇଟାର ଆମକୁ HCF କାଢ଼ିବାକୁ ପଡ଼ିବ। ତାହେଲେ ୟାର HCF ଆମେ କେମିତି କାଢ଼ିବା? ଦେଖ ଆମର HCF କେତେ ହେବ, ଆଗ ଦେଖିବା ଏଇଟା କେଉଁଥିରେ କଟୁଛି। ତାହେଲେ ଦେଖ।
ଯେତେବେଳେ ବି ଏଇଭଳିଆ ବଡ଼ ସଂଖ୍ୟା ଆସିବ, ତାର HCF କାଢ଼ିବା ପାଇଁ କହିବ ତମକୁ, ଏଠି ଆଉ ଗୋଟେ ମେଥଡ଼ ମୁଁ ଶିଖଉଛି। ଧୀରେ ଧୀରେ ସବୁ ତମେ ଶିଖିପାରିବ। ଯେତେବେଳେ କ୍ଲାସ୍ ଆମର ସରିବ, ସବୁକିଛି ତମର କନସେପ୍ଟ କ୍ଲିଅର ହେଇଯାଇଥିବ। ତାହେଲେ ଏଇ ଟାଇପ୍ରେ ଆମେ କ'ଣ କଲେ ନା ଆମେ ଭାଙ୍ଗିଦେଲେ। ବର୍ତ୍ତମାନ ଗୋଟେ ନମ୍ବର ଆମ ପାଖରେ ରହିଲା କେତେ ନା ଗୋଟେ ନମ୍ବର ଆମର ରହିଲା 1651, ଆଉ ଗୋଟେ ନମ୍ବର ଆମର କେତେ ନା 2032। ବୁଝିପାରିଲ? ଏଇଥିରେ କ'ଣ କରିବ ନା ବଡ଼ ସଂଖ୍ୟାଟାକୁ ଆମର ଭାଜ୍ୟ ଆକାରରେ ନେଇଯିବ। ବଡ଼ ସଂଖ୍ୟାଟାକୁ ଆମେ ଭାଜ୍ୟ ଆକାରରେ ନେଇଗଲେ, ଛୋଟ ସଂଖ୍ୟାଟାକୁ ଆମେ ଭାଜକ ଆକାରରେ ନେଇଗଲେ। ତାପରେ ହରଣ କରିବା। ହରଣ କେଉଁ ପର୍ଯ୍ୟନ୍ତ କରିବା, ମୁଁ ବର୍ତ୍ତମାନ କହୁଛି ଷ୍ଟେପ୍ ବାଇ ଷ୍ଟେପ୍। ତାହେଲେ ଦେଖ, ଆମର ତ ଏଠି 1 ପଡ଼ିବ, କାରଣ 2 ପଡ଼ିଗଲେ ଅଧିକ ହେଇଯାଉଛି। ତାହେଲେ 1651। ତାହେଲେ ଯେତେବେଳେ ଆମେ 2032ରୁ 1651କୁ ଫେଡ଼ିବା, ଆମର କେତେ ହେଉଛି? 2ରୁ 1 ଗଲେ 1, 13ରୁ 5 ଗଲେ କେତେ ହେବ ଏଠି ନା 8 ହେବ। ତାହେଲେ ଏଠି 9 ଅଛି, 9ରୁ 6 ଗଲା 3, 381। ବର୍ତ୍ତମାନ ଯେଉଁଟା ଆମର ଭାଗ ଶେଷ ବଳିଲା, ଏଇ ଯେଉଁଟା ଭାଜକ ଥିବ, ସେଟା ପୁଣି ବର୍ତ୍ତମାନ ଆମର ଭାଜ୍ୟ ହେଇଯିବ। ବୁଝିପାରିଲ? 1651 ବର୍ତ୍ତମାନ ଭାଜ୍ୟ ହେଇଗଲା। ତାହେଲେ ଏଠି ଆମେ କେତେ ପକେଇବା ନା ଦେଖ, 4 ପକେଇଲେ ହେଉଛି 4 କେ 4, 8 ଚଉ 32, 2 ରଖିନେଲା 3, 4 3 12, 3 12 3 ଆମର କେତେ ହେଇଗଲା? 15, 1524 ହେଇଗଲା। ତାହେଲେ 1524 ହେଲେ ବଳୁଛି କେତେ ନା 11ରୁ 4 ଗଲା 7, ଏଠି ରହିଛି 4ରୁ 2 ଗଲା 2, ଏଠି 6ରୁ 5 ଗଲା 1, 127। ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ 0 ନ ଆସିବ, ସେଇ ପର୍ଯ୍ୟନ୍ତ ଆମେ ହରିବା। ତାହେଲେ 127 ଆମର ହେଇଗଲା। ପୁଣି ତାପରେ ଯେଉଁଟା ଆମର ଭାଜକ ଥିବ, ସେଟା ହେଇଯିବ କ'ଣ ନା ଭାଜ୍ୟ ହେଇଯିବ। 381 ହେଇଗଲା ଭାଜ୍ୟ। ତାହେଲେ 127ରେ ଦେଖ, 3 ଗୁଣିଲେ ଆମର ହେଇଯାଉଛି କେତେ ନା 381 ହେଇଯାଉଛି, 381। ତାହେଲେ ଆନ୍ସର ଆସିଲା ଆମର 0। ତାହେଲେ ଯେତେବେଳେ ଆମର ଭାଗଶେଷଟା 0 ହେଇଯିବ, ଭାଗଶେଷ 0 ଯେତେବେଳେ ହେବ, ସେଇ ସମୟରେ ଯିଏ ଭାଜକ ଥିବ, ସେଇ ସମୟରେ ଭାଜକ କିଏ ଅଛି? 127। ତାହେଲେ ଏମାନଙ୍କର ଗସାଗୁ ବି ସେଇଟା ହିଁ ହେଇଯିବ, 127 ହେଇଯିବ ଆମର ଗସାଗୁ। ତାହେଲେ ବୁଝିପାରିଲ? ପ୍ରଥମେ କ'ଣ କରିବ ନା ବଡ଼ ସଂଖ୍ୟାଟାକୁ ଭାଜ୍ୟ ନେଇଯିବ, ସାନ ସଂଖ୍ୟାଟାକୁ ଭାଜକ ଆକାରରେ ନେଇକି ଭାଗଫଳ କରିବ। 381 ଆମର ରିମାଇଣ୍ଡର ଆସିଲା, ମାନେ ଭାଗଶେଷ। ବର୍ତ୍ତମାନ ଯେପର୍ଯ୍ୟନ୍ତ ଭାଗଶେଷ 0 ନ ଆସିଛି, ଆମେ କରିପାରିବା, ଏଇ ପ୍ରୋସେସଟା କରିବା। ତାହେଲେ ଯେଉଁଟା ଭାଜକ ଥିବ, ସେଇଟା ହେଇଯିବ ଭାଜ୍ୟ। 1651 ଭାଜ୍ୟ ହେଇଗଲା। ବର୍ତ୍ତମାନ 381ରୁ ହରିଲେ ଆହୁରି ବଳୁଛି 127। ତାହେଲେ 127 ହେଇଯିବ ଭାଜକ। ପୁଣି ଯେଉଁ 381ଟା ଆମର ଭାଜକ ଥିଲା, ସେଟା ହେଇଗଲା ଭାଜ୍ୟ। ତାହେଲେ ହରିଦେଲେ ଆନ୍ସର ଆମର 0 ଆସିଲା। ଯେତେବେଳେ 0 ଆସିଲା, ସେଇ ସମୟରେ ଯେଉଁଟା ଆମର ଥିବ କ'ଣ ନା ଭାଜକ, ସେଇଟା ହିଁ ଆମର ହେଇଯିବ କ'ଣ? ଗସାଗୁ। ତାହେଲେ ଏଇଠି ଆମର 127 ଏମିତି ଗୋଟେ ନମ୍ବର, ଯାହାକୁ ଆମେ ଏଇ ଦୁଇଟାରେ ହରଣ କଲେ ଭାଗଶେଷ ଯଥାକ୍ରମେ 6 ଆଉ 5 ବଳିବ। ତାହେଲେ ଏଇଭଳିଆ କୋଶ୍ଚିନ୍ ପ୍ରଥମେ କ'ଣ କରିବ? ଆଶା କରୁଛି ବୁଝିପାରିଥିବ। ପ୍ରଥମେ ତୁମେ ଫେଡ଼ାଣ ଫଳ କାଢ଼ିଦେବ। ଫେଡ଼ାଣ ଫଳର ହେଠୁ କ'ଣ କରିବ ନା HCF କାଢ଼ିବ, କହିଲେ ଗସାଗୁ କାଢ଼ିବ। ସବୁଗୁଡ଼ିକ ତୁମେ ନୋଟ୍ କରି ଚାଲ। ନେକ୍ସଟ କହିଛି କ'ଣ ଦେଖ, ଆଉ ଗୋଟେ ଟାଇପ୍ ହେଲା, find the largest number which divides 62, 132 and 237 to leave the same remainder in each case. ଦେଖ, ଏଇଭଳିଆ କୋଶ୍ଚିନ୍ କ'ଣ କରିବ? ଏଭଳିଆ କୋଶ୍ଚିନ୍ ବି ଆମ ପରୀକ୍ଷାରେ ଅଛି। ଯେତେବେଳେ ସେ କହିଥିବ ସବୁଠି ସେମ୍ ରିମାଇଣ୍ଡର ଅଛି ଆଉ ଲାର୍ଜେଷ୍ଟ ନମ୍ବର ପଚାରିଛି ଆଉ ସବୁଠି ସେମ୍ ରିମାଇଣ୍ଡର ଅଛି, ତାହେଲେ ତମେ କ'ଣ କରିବ ନା ଏଇମାନଙ୍କର ଡିଫରେନ୍ସ କାଢ଼ିବ। ଏଇମାନଙ୍କର ସଂଖ୍ୟା ତିନିଟା ଅଛି, ତେଣୁ ତିନିଟା ଡିଫରେନ୍ସଟା ଆମେ ଆସିବ। ଫାଷ୍ଟ 132ରୁ ଆମେ 62 ଫେଡ଼ିଦେବା। ତାହେଲେ 132ରୁ 2ରୁ 2 ଗଲା 0, 13ରୁ 6 ଗଲା 7। ବୁଝିପାରିଲ? ତେଣୁ 70 ହେଇଗଲା। ଗୋଟେ ହେଇଗଲା ଆମର କେତେ ନା 70। ତାପରେ କ'ଣ କରିବା ନା 237ରୁ 237 ଆମେ କ'ଣ କରିବା ନା 132 ଫେଡ଼ିଦେବା। ତାହେଲେ 237ରୁ ଆମର 132 ଗଲେ ଆମର କେତେ ହେଉଛି ନା 105 ହେଇଯିବ ଆନ୍ସର, 105। ତାପରେ ଆମେ କ'ଣ କରିବା ନା 237ରୁ ଆମେ 62 ଫେଡ଼ିବା। ତାହେଲେ 62 ଗଲେ 7ରୁ 2 ଗଲା 5, ଏଟା ହେଇଗଲା 23, 23ରୁ 6 ଗଲେ ଆମର କେତେ ରହୁଛି? 17। ତାମାନେ 175 ହେଲା। ଯେଉଁଗୁଡ଼ିକ ବାହାରିବ, ଯେଉଁ ଫେଡ଼ାଣ ଫଳ ତମେ ତିନିଟାଙ୍କ ଫେଡ଼ିଦେଲ, ଏଇ ତିନିଟାଙ୍କର ଆମେ କ'ଣ କରିବା ନା ଗସାଗୁ କାଢ଼ିବା, କାରଣ ଲାର୍ଜେଷ୍ଟ ପଚାରିଛି। ତାହେଲେ 70, 105, 175, 70, 105 ଆଉ 175। ବୁଝିପାରିଲ? ତାହେଲେ ମୁଁ ତୁମକୁ କହିଥିଲି, ଯେତେବେଳେ ବି ଗସାଗୁ କାଢ଼ିବ, ସବୁବେଳେ କ'ଣ କରିବ ନା ଏଇ ଛୋଟିଆ ସଂଖ୍ୟାଟାକୁ, ଯେଉଁ ଛୋଟ ସଂଖ୍ୟାଟାକୁ ଦେଖିବ। ତାହେଲେ ଛୋଟ ସଂଖ୍ୟାଟା ଆମର କ'ଣ ନା ଛୋଟ ସଂଖ୍ୟାଟା 70। 70ଟା ତ 105 ଦ୍ୱାରା ବିଭାଜିତ ହେଉନି, ତେଣୁ 70ର ଅଧା କରିଦେବ କେତେ ନା 35 ହେଇଗଲା। 35ଟା 35 ଦୁଣେ 70 ହେଇଯାଉଛି। ତାପରେ 35ରେ ଆମେ ଯେତେବେଳେ 3 ଗୁଣିବା, 105 ହେଇଯାଉଛି। ସେମିତି 35ରେ ଆମେ ଯେତେବେଳେ 5 ଗୁଣିବା, ଦେଖ, 5 ପଞ୍ଚା 25, 2 5 3 15, 2 17 ହେଇଯାଉଛି। ତାମାନେ 35 ହେଇଯିବ ଆମର ଗସାଗୁ। ନହେଲେ ନାହିଁ, ତୁମକୁ ଯେମିତି ଶିଖେଇଥିଲି, ତୁମେ ଗସାଗୁ କାଢ଼ିପାରିବ। ଏଠି ରହିଲା 70, ଏଠି ରହିଲା 105, ଏଠି ରହିଲା ଆମର 175। ତାହେଲେ ଆମେ ପକେଇବା କେତେ ନା 5 ପକେଇବା। 5 ପକେଇଲେ ଏଠି 14 ହେଇଗଲା, 5 ଦୁଣେ 10, 5 କେ 5 ହେଇଗଲା, 5 3 15, 2 25, 5 ପଞ୍ଚା 25 ହେଇଗଲା। ପୁଣି ପଡ଼ିବ 7, 7 ଦୁଣେ 14, 7 3 21, 7 ପଞ୍ଚା 35। ତାହେଲେ 7 ପଞ୍ଚା, ଏଠି 5 ପକେଇଥିଲେ, ତେଣୁ 7 ପଞ୍ଚା 35 ହେଇଗଲା ଆମର ଗସାଗୁ। ତାହେଲେ ଏଇଭଳିଆ କୋଶ୍ଚିନ୍ ଏଇଭଳିଆ ଟାଇପ୍ରେ ତୁମେ ଏମିତି କରିବ।
ଯେଉଁଠି ଆମର ସେମ୍ ରିମାଇଣ୍ଡର କହିଥିବ ଆଉ ଲାର୍ଜେଷ୍ଟ ନମ୍ବର କହିଥିବ, ତୁମେ ଏମାନଙ୍କର ଡିଫରେଣ୍ଟ କାଢ଼ିବ। ଏମାନଙ୍କର ଡିଫରେଣ୍ଟ କାଢ଼ିକି ସେ ତାର ହେଠୁ ଗସାଗୁ ନେଇଯିବ। ଆଶା କରୁଛି ତୁମେମାନେ ସବୁ ବୁଝିପାରିଥିବ। ତାପରେ ଦେଖ, ଆମେ ଲସାଗୁ ପାଖକୁ ଆସିବା। ସେ କହିଛି least number, find the least number which is exactly divisible by 32, 36, 45, 60 and 80। ଯଦି ଆମକୁ ପଚାରିଥିବ ଏଇଭଳିଆ ଫାଇଣ୍ଡ the list number ପଚାରିଥିବ ଆଉ କହିଥିବ କ'ଣ ନା ଏଇଭଳିଆ ଗୋଟେ ଲିଷ୍ଟ ନମ୍ବର କାଢ଼ ଯେଉଁଟାକି ଏମାନଙ୍କ ଦ୍ୱାରା ଡିଭିଜିବୁଲ୍ ହେଇପାରୁଥିବ କମ୍ପ୍ଲିଟଲି, ତାମାନେ ଏଠି ଯେଉଁଠି ବି ଲିଷ୍ଟ ଆସିଲା ତାମାନେ ତୁମେ ଜାଣିଦେବ LCM। ଅର୍ଥାତ 32, 32, ତାପରେ ରହିଲା ଆମର 36। ଦେଖ, ଆଉ ଥରେ ତାହେଲେ ଦେଖ, ୟାର ଲସାଗୁ କାଢ଼ିବା। ଗୋଟେ ହେଲା 32, ଗୋଟେ ହେଲା 36, ଗୋଟେ ହେଲା 45, ଗୋଟେ ହେଲା 60, ଆଉ ଗୋଟେ ହେଲା 80। ତାହେଲେ ୟାର ଦେଖ ଲସାଗୁ ଆମେ ଯଦି କାଢ଼ିବା, ତାହେଲେ ଫାଷ୍ଟ ଆମେ ପକାଇବା କେତେ ନା ଫାଷ୍ଟ ଆମେ 4 ପକାଇଦେବା। 4 ଦେଖ ପଡ଼ିଲା, 4 ଅଷ୍ଟା 32, 4 ନୂଆ 36। ତାପରେ 45କୁ 45 ରହିଲା, ଏଠି ରହିଲା 15, ଏଠି ରହିଲା 20। ବୁଝିପାରିଲ? ନେକ୍ସଟ ଦେଖ, ନେକ୍ସଟ ଆମେ କେତେ ପକାଇବା ନା 2 ପକାଇବା। 2ରେ ଦେଖ, 2 ଚଉ 8 ହେଉଛି, ଏଠି ରହୁଛି 9, ଏଠି ରହୁଛି 45, ଏଠି ରହୁଛି 15, ଏଠି ରହିଲା ଆମର 10। ପୁଣି 2 ପକା। 2 ପକାଇଲେ 2 ଦୁଣେ 4, ଏଠି ରହିଲା 9, ଏଠି ରହିଲା 45, ଯେଉଁଟା କଟୁନି ତାକୁ ଆମେ ରଖି ରଖିଯିବା। ଏଠି ରହିଲା 2 ପଞ୍ଚା 10। ତାପରେ ଦେଖ 5 ପକାଇଦେବା। 5 ପଡ଼ିଲେ ଏଠି ରହିଲା 2, ଏଠି ରହିଲା 9, 5 ନୂଆ 45, 5 ତିରି 15, 5 କେ 5। ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ ପକାଇବା ନା 3 ପକାଇବା। ତାହେଲେ 3 ପକାଇଲେ ଆମର କେତେ ହେବ ନା 2କୁ 2 ରହିବ, 3 ତିରି 9, 3 ତିରି 9, 3 କେ 3, 3 କେ 1କୁ 1 ରହିଲା। ତାପରେ ପୁଣି ଆମେ କେତେ ପକାଇବା? 3 ପକାଇବା। ତାହେଲେ 2, ଏଠି ରହିଲା 1, ଏଠି ରହିଲା 1, ଏଠି ରହିଲା 1, ଏଠି ରହିଲା 1। ତାହେଲେ ବର୍ତ୍ତମାନ ଆମେ ଗୁଣିବା ଯେଉଁତକ ଆମର ଲସ୍ କରିବା। ତାହେଲେ 4 ଦୁଣେ 8, 8 ଦୁଣେ 16, 16 ପଞ୍ଚା 80 ହେଇଗଲା ଏକରେ ଗୁଣନ ଇଏ ରହିଲା 3, 3 ତିରି 9, 9 ଦୁଣେ 18। ତାହେଲେ 18 ଅଷ୍ଟା କେତେ ନା 18 ଅଷ୍ଟା 144, ତା ସହିତ ଗୋଟେ ଶୂନ ମିଶିବ, ତେଣୁ 1440 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଆଶା କରୁଛି ତୁମେମାନେ ବୁଝିପାରିଥିବ। ତାହେଲେ ଯେଉଁଠି ଆମର ଏଇଭଳିଆ ଲିଷ୍ଟ ନମ୍ବର ପଚାରିବ ଏବଂ କୋଶ୍ଚିନ୍ ଥିବ, ତାହେଲେ ତୁମେମାନେ ସେଠି କ'ଣ କରିବ ନା LCM କାଢ଼ିବ। ତାହେଲେ ଏଇ ଭିଡ଼ିଓରେ ଆମେ ଏତିକି କରିଥିବା। ନେକ୍ସଟ ଭିଡ଼ିଓରେ ଆଉ ବାକି ତକ ଯେତେକ ଟାଇପ୍ ରହିଲା ଆମେ ତାକୁ ଡିସ୍କସନ୍ କରିବା। ବହୁତ କୋଶ୍ଚିନ୍ ଅଛି, ତେଣୁ ଆମେ ପୁରା ଡିଟେଲ୍ ଡିସ୍କସନ୍ କରିବା। ଆଉ ଯେଉଁମାନେ ବି ଆମ ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ, ତାହେଲେ ତୁମେମାନେ ମେସେଜ୍ କରିପାରିବ। କେଉଁ ନମ୍ବରକୁ ନା ନମ୍ବର ଲେଖିଦିଅ 7749036921। ସେଠି କ'ଣ କ'ଣ ଫାସିଲିଟି ମୁଁ ତୁମକୁ ଭିଡ଼ିଓ ଆରମ୍ଭରୁ କହିଦେଇଛି। ତାହେଲେ ରହୁଛି, ଧନ୍ୟବାଦ।